ବ୍ରାଉନ ସୁଗର କାରବାର କରିବା ପାଇଁ ବାରଣ କରିବାରୁ ନିଜର ସମ୍ପର୍କୀୟ ଭାଇ ମାରିଲା ଭୁଜାଲି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜପୁର ବସ୍ତି ଅଞ୍ଚଳରେ। ଗୁରୁତର ଯୁବକ ଜଣକ ଶେଖ ସରାଫତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଜଳେଶ୍ୱର ଓ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରାଜପୁର ଗ୍ରାମର ଜଣେ ଯୁବକ ଦୀର୍ଘଦିନ ହେବ ବ୍ରାଉନ ସୁଗର କାରବାର କରିଆସୁଥିଲା। ତେବେ କତାରରେ ରହୁଥିବା ତାଙ୍କ ସମ୍ପର୍କୀୟ ଭାଇ ଶେଖ ସରାଫତ ଘରକୁ ଆସିଥିବା ବେଳେ ବ୍ରାଉନ ସୁଗର କାରବାର କରିବାକୁ ବାରଣ କରିଥିଲେ। ଏହି କଥାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଯୁବକ ଜଣକ ଅତି ଉତ୍ତେଜିତ ହୋଇ ଏକ ଭୁଜାଲିରେ ସମ୍ପର୍କୀୟ ଭାଇ ସରାଫତର ଜଙ୍ଘ ଓ ପେଟରେ ଭୁସି ଦେଇଥିଲା। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ପରିବାର ଲୋକମାନେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପୁଣି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ରାହତ ମୋ ରାଜପୁର ବସ୍ତି, ମୋ ଭାଇ ହେଉଛି ସରାଫତ। ସେ ୱେଷ୍ଟ ଆଉଟ୍ ଅଫ୍ କଣ୍ଟ୍ରି ରୁହେ। 3 ଦିନ ହେଲା ସେ ଆସିଛି ଘରକୁ। ମୁଁ ରୁହେ ଏଗ୍ରା ମୋହନପୁରରେ ରୁହେ, ମୁଁ ସେଠି ବିଜନେସ୍ କରେ। ମୁଁ ଘରେ ବାବା ମା ଏଇଠି ରହୁଛନ୍ତି, ବୟସ୍କ ଲୋକ। ଏ ଡ୍ରଗ୍ସର ବିଜନେସ୍ କରୁଛି, 2 ନମ୍ବର ବିଜନେସ୍। ତା ପୁରା ଫ୍ୟାମିଲି। ସେ ତା ହେଉଛି ଡାକିଆ ନାମ ହେଉଛି ଗରିବୁଲ୍ଲା, ଭଲ ନାମ ହେଉଛି କାରାମତ। ତାଙ୍କର ପୁରା ଫୁଲ୍ ଫ୍ୟାମିଲି ଡ୍ରଗ୍ସ ବିଜନେସ୍ କରେ, କାମ କରେ। ଭାଇ ଆସିଲେ 2 ଦିନ ହେଲା ଅଟକିବା ପାଇଁ ଛୁରୀ ନେଇକେ ପୁରା ମର୍ଡର କରିବ। ଭାଇ କହିଲେ କି ଭାଇ, ବିଜନେସ୍ ବନ୍ଦ କର, ଡ୍ରଗ୍ସ ବିଜନେସ୍। ସେ ବନ୍ଦ କଲାନି। ଯିବା ଆସିବା ଲୋକ ଅଛନ୍ତି, ଲେଡ଼ିସ୍ ଅଛନ୍ତି ସେଠି, ଏଇ ପାଇଁ ଦେଇକି ଛୁରୀ ମାରିଦେଲା ପୁରା। ବ୍ରାଉନ ସୁଗର ବେପାର ନେଇକି। ନା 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 ନା, ମେନ୍ କାରଣଟା ହେଉଛି ବ୍ରାଉନ ସୁଗର। ମେନ୍ କାରଣଟା ହେଉଛି ବ୍ରାଉନ ସୁଗାର। ସେ ହେଉଛି ମେନ୍ ହେଉଛି ସେ ବିଜନେସ୍ କରେ। लेके जा, हम लेके जाते। ମେନ୍ ହେଉଛି ଡ୍ରଗ୍ସରେ ବିଜନେସ୍ କରେ ସେ। ସେଇ ନେଇକି ଦାଦାଗିରି, ପଇସା ଫଇସା ହେଇଯାଇଛି, କାହାକୁ ମାନି ନାହିଁ, ଜଗା ଜାମି ନେଇ। ସେ ମୋର କାକାର ପୁଅ ହୁଏ, କାକା ପୁଅ। ହଁ, କାକା ପୁଅ ଭାଇ। ଆମେ ରୁହ, ମୁଁ ରୁହେ ୱେଷ୍ଟବେଙ୍ଗଲରେ, ଭାଇରେ ଆଉଟ୍ ଅଫ୍ କଣ୍ଟ୍ରିରେ। ସେ ଆଉଟ୍ ଅଫ୍ କଣ୍ଟ୍ରି କାତାରରେ ରୁହନ୍ତି ଭାଇ, ଆଉ ମୁଁ ରହିଛି ୱେଷ୍ଟବେଙ୍ଗଲ ଏଗ୍ରା ଲାଇନ୍ରେ ରୁହେ। ହଁ, କହିଲେ କି ଭାଇ, ଯାହା ହେଇଛି ବନ୍ଦ କର। ସେଇ ନେଇକି ମର୍ଡର କରିବା କହିଦେଇଛି, ସେ ପୁରା ଜାନ ଜୀବନରୁ ମାରିଦେବ ସେ। ଏବେ ତ ମୁଁ ଦେଖିନି, ମୁଁ ଜଷ୍ଟ ଏସି ଏବେ ଆସି ପହଞ୍ଚିନି ବେଙ୍ଗଲରେ। ଏବେ କହୁଛି ସେ କଟକ ଟ୍ରାନ୍ସଫର କରିଦେବ। ଏଇ ହେଉଛି କଥା ସାର୍। ମୁଁ ଏବେ ନେଇକି ଆଉ ଟ୍ରିଟମେଣ୍ଟ କରିଦେବ ସାର୍। कौन दादा है देखने उसके पीछे कौन निकलता निकले।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।